ଅର୍ପଣ ରଥ ପରିକ୍ରମା ବଢ଼ାଉଛି ବିଜେଡି ପାଇଁ ଅଡ଼ୁଆ। ସମର୍ଥନ ଆଉ ସହଯୋଗ ବଦଳରେ ବଢ଼ୁଛି ବିରୋଧ। ପରିକ୍ରମା ପ୍ରକଳ୍ପ ନାଁରେ ପ୍ରଚାର ପ୍ରସାର ନେଇ ତେଜୁଛି ଅସନ୍ତୋଷ। ବିରୋଧର ମୁଖ୍ୟ କାରଣ ସାଜିଛି ଅର୍ପଣ ରଥରେ ନବୀନ ଓ ପାଣ୍ଡିଆନଙ୍କ ଫଟୋ। ଏ ଚିତ୍ର ବଡ଼ମ୍ବା କଙ୍କଡ଼ାଯୋଡ଼ି ଗାଁର। ଅର୍ପଣ ରଥକୁ ସରପଞ୍ଚଙ୍କ ସହ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ରଥ ଚାରିପଟୁ ନବୀନ ଓ ପାଣ୍ଡିଆନଙ୍କ ଫଟୋ କାଢ଼ିବାକୁ ଅଡ଼ି ବସିଥିଲେ ଗ୍ରାମବାସୀ। ଶେଷରେ ଉଭୟଙ୍କ ଫଟୋ ଉପରେ ଧୋତି ଲଗାଇବାକୁ ବାଧ୍ୟ ହୋଇଥିଲା ପ୍ରଶାସନ। ଆଉ ଏ ଚିତ୍ର ଭଦ୍ରକ ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତର। ଏଠି ବି ତୀବ୍ର ବିରୋଧ କରିଥିଲେ ଗ୍ରାମବାସୀ। ଏହାସହ ରଥ ଚାରିପଟରେ ଲାଗିଥିବା ନବୀନ ଓ ପାଣ୍ଡିଆନଙ୍କ ଫଟୋ ଉପରେ ଲଗାଇଥିଲେ ଜଗନ୍ନାଥଙ୍କ ଫଟୋଚିତ୍ର। କିଛି ସମୟ ପାଇଁ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ସମାଧାନ କରିଥିଲା। ଆଉ ବାସୁଦେବପୁର ପୌରପାଳିକାରେ ତ ବିରୋଧ କରି ଅର୍ପଣ ରଥକୁ ଫେରାଇ ଦେଇଥିଲେ ସ୍ଥାନୀୟ ବାସିନ୍ଦା। ନବୀନ ଓ ପାଣ୍ଡିଆନଙ୍କ ଫଟୋ କାଢ଼ିବାକୁ ଦାବି କରି ରଥ ବୁଲାଇବାକୁ ଦେଇନଥିଲେ। ସେହିପରି ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ କନ୍ଦେଇପଶି ପଞ୍ଚାୟତରେ। ବିରୋଧ କରି ରଥ ଆଗରେ ପ୍ରତିବାଦରେ ବସିଥିଲେ ଖୋଦ୍ ପଞ୍ଚାୟତର ସମିତି ସଭ୍ୟ। ରଥକୁ ଭାଙ୍ଗିବା ସହ ନବୀନ ଓ ପାଣ୍ଡିଆନଙ୍କ ଫଟୋ ଚିରିଥିଲେ ଗ୍ରାମବାସୀ।
ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପାଣ୍ଡିଆନର ଫଟୋ ଥିବାରୁ ଗ୍ରାମବାସୀ କହିଥିଲେ, କହିଲେ ଏଇ ଫଟୋ ଯେଉଁ ଅଛି ତାଙ୍କୁ ଧଳା ଲୁଗା ଗୋଟେ ଘୋଡ଼ାଯାଉ।
ଜଗନ୍ନାଥଙ୍କର ଫଟୋ ଚିତ୍ର କିଛି ବି ନାହିଁ ଏଠି। ରହିଛି ଖାଲି ରଥର, ଖାଲି ରହିଛି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ। ଏଟା କେଉଁ ପ୍ରକାରର ଜଗନ୍ନାଥଙ୍କର ଅର୍ପଣ ରଥ ବୋଲିକି କୁହାଯାଉଛି? ସେଥିପାଇଁ ଆମେ ବିରୋଧ କରୁଛୁ।
ଅର୍ପଣ ରଥକୁ ବିରୋଧ କରିବାର କାରଣ କ'ଣ ନା, ସେ ଜଗନ୍ନାଥଙ୍କ ଫଟୋ କିଛି ଲଗା ହେଇନି, କିଛି ପ୍ରମାଣପତ୍ର, ଜଗନ୍ନାଥଙ୍କ ପ୍ରମାଣପତ୍ର କିଛି ନାହିଁ। କିନ୍ତୁ ତା ଦେହରେ ଲଗା ହେଇଛି କ'ଣ ନା ପାଣ୍ଡିଆନ ଫଟୋ, ନବୀନ ପଟ୍ଟନାୟକ ଫଟୋ ଲଗେଇକି ସେମାନେ ଅପପ୍ରଚାର କରୁଛନ୍ତି, ରାଜନୀତି କରୁଛନ୍ତି।
ଖାଲି ଅସନ୍ତୋଷ ନୁହେଁ, ଅର୍ପଣ ରଥ ପରିକ୍ରମାକୁ ନେଇ ରାଜନୀତି ବି ତେଜିଛି। ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ମହାପ୍ରଭୁ 9 ଦିନ ପାଇଁ ଘରୁ ବାହାରନ୍ତି, ହେଲେ ଏଠି ଗାଁ ଗାଁ ବୁଲୁଛନ୍ତି। ଟ୍ରଲି ଏବଂ ଅଟୋରେ ଜଗନ୍ନାଥଙ୍କ ମୂର୍ତ୍ତି ରଖି ଚାଉଳ ସଂଗ୍ରହ କରିବା କ'ଣ ଜଗନ୍ନାଥ ସଂସ୍କୃତି କି ବୋଲି ପଚାରିଛନ୍ତି ଅପରାଜିତା। ଅନ୍ୟପଟେ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ ଆଜି ଟାର୍ଗେଟ କରି କହିଛନ୍ତି, ଦଳୀୟ ରଙ୍ଗର ବ୍ୟାନର ଲଗାଇ ଅର୍ପଣ ରଥକୁ ବୁଲାଉଛି ବିଜେଡି। ଜଗନ୍ନାଥଙ୍କ ରଥରେ ନବୀନ ଓ ପାଣ୍ଡିଆନଙ୍କ ଫଟୋ ଲଗାଇବା ଜଗନ୍ନାଥଙ୍କ ଅପମାନ। କଂଗ୍ରେସ ମଧ୍ୟ ଟ୍ରଲି ଏବଂ ଅଟୋରେ ମହାପ୍ରଭୁଙ୍କ ବିଗ୍ରହ ବୁଲାଯିବା ନିନ୍ଦାଜନକ ବୋଲି କହିଛି। ବିଜେଡି କହିଛି, ଅର୍ପଣ ରଥକୁ ଯିଏ ବିରୋଧ କରୁଛି ତା କଥା ଜଗନ୍ନାଥ ପ୍ରେମୀ ବିଚାର କରିବେ।
ନିଜର ରାଜନୀତି କରିବା ପାଇଁ ନିଜର ରାଜନୈତିକ ଦଳୀୟ ପତାକାର ରଙ୍ଗକୁ ତା ଦେହରେ ମାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେ ଜଗନ୍ନାଥଙ୍କ ନାଁରେ ରଥ କରିବେ, ସେଥିରେ ନବୀନ ବାବୁ ହୁଅନ୍ତୁ କିମ୍ବା ତାଙ୍କ ଗୁମାସ୍ତାଙ୍କ ଫଟୋ ଲଗେଇବେ ସେଥିରେ, ଇଏ ମଧ୍ୟ ଆହୁରି ଜଗନ୍ନାଥ ସଂସ୍କୃତିକ ଅପମାନ।
ନବୀନ ବାବୁ, ପାଣ୍ଡିଆନ ଅତି ଶସ୍ତା କରିଦେଉଛ ତମେ ଜଗନ୍ନାଥଙ୍କୁ। ତମେ ଯେଉଁ ରଥ ବୁଲଉଛ, ପ୍ଲାଷ୍ଟିକ ଜଗନ୍ନାଥ, ରବର ଜଗନ୍ନାଥ, ସୋଲ ଜଗନ୍ନାଥ, ଏ ଚାଉଳ ମାଗୁଛ କ'ଣ ଯାଉ କରି ଲୋକଙ୍କୁ ଦବ? ଏ ନଡ଼ିଆ ପାନ ଭାଙ୍ଗି ଦବ? ମନ୍ଦିରରେ ଜାଗା ଅଛି ରଖିବା ପାଇଁ?
ଓଡ଼ିଶାର ପୁରପଲ୍ଲୀରେ ଯେଉଁପରି ଭାବରେ ଅର୍ପଣ ରଥକୁ ଆପଣମାନେ ଯେଉଁପରି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଉଛି, ଆପଣମାନେ ସମସ୍ତେ ତାକୁ ଦେଖୁଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ କଥା ଉପରେ କିଏ ଯଦି ଗୋଟେ ବିରୋଧିକାତ୍ମକ କଥା କହିବା ପାଇଁ ଚାହିଁବ ବା କହିବ, ତାକୁ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀମାନେ ବୁଝିବେ, ବିଚାର କରିବେ।
ନିକଟରେ ଅର୍ପଣ ରଥକୁ ବିରୋଧ କରି ତେଲକୋଇରେ ସମୂହ ଇସ୍ତଫା ଦେଇଥିଲେ 22 ସରପଞ୍ଚ। ଦିନକୁ ଦିନ ଅର୍ପଣ ରଥକୁ ନେଇ ବିରୋଧ ଆଉ ଅସନ୍ତୋଷ ବଢ଼ୁଥିବାରୁ ରଥ ପରିକ୍ରମା ବିଜେଡି ପାଇଁ ମହଙ୍ଗା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.